Hi guys, welcome back to my channel. ମୁଁ ତ ବହୁତ ଭଲ ଅଛି, I Hope ଆପଣମାନେ ଭଲ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରନ୍ତୁ, ଯେଉଁଟାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ଫାର୍ଷ୍ଟ ନୋଟିଫିକେସନ୍ ଆପଣ ପାଇପାରିବେ। ତ ମୋ ଭିଡ଼ିଓ ଏମିତି ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ରେ ସ୍ପେଶାଲ୍ କ'ଣ ଅଛି? ତ ମୋର ଲାଇଫଷ୍ଟାଇଲ୍ ନାହିଁ କି କୌଣସି କୁକିଂ ଭିଡ଼ିଓ ନାହିଁ। ମୁଁ ଆପଣମାନଙ୍କୁ ବୁଲେଇ ନେବି ଗୋଟେ ଜାଗାକୁ। ତ ମୁଁ ଆପଣଙ୍କୁ ତା ପୂର୍ବରୁ ଟିକେ ହିଣ୍ଟସ୍ ଦେଇଦେଉଛି। ଆପଣ ଛୋଟବେଳେ ପଢ଼ିଥିବେ ଧରଣୀ ପେନୁ, ମାଟି ମଣିଷର କଥା। ତ ସେଇ ଗେସ୍ କରନ୍ତୁ, କୋରାପୁଟ ମାଲକାନଗିରି ଅଞ୍ଚଳର ଯେଉଁ ନ୍ୟାଚୁରାଲ୍ ବିୟୁଟି, ସାନ୍ତାଳ ଆଦିବାସୀ ଲୋକଙ୍କର ଲାଇଫଷ୍ଟାଇଲ୍, ସେମାନେ କେମିତି ଡ୍ରେସିଂ ସେନ୍ସ ରୁହନ୍ତି, ତାଙ୍କର ଜୁଏଲାରୀ, ତାଙ୍କର ଭଗବାନ, ତାଙ୍କର ଯେଉଁ କଲ୍ଟିଭେସନ୍, କେମିତି ସେମାନେ ଚାଷବାସ କରନ୍ତି, ତାଙ୍କର ଜୀବନ ପରିଚୟ କେମିତି ଥାଏ, ସେମାନେ କ'ଣ କ'ଣ ଜୁଏଲାରୀ ୟୁଜ୍ କରନ୍ତି, କେମିତି କ'ଣ ଖାଆନ୍ତି, ତାଙ୍କର ସବୁ ଡିଟେଲ୍ସ, ତାଙ୍କର ଘର ଦ୍ୱାର, ତାଙ୍କର ବାଡ଼ି ବଗିଚା ସବୁ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆମର ଭୁବନେଶ୍ୱରରେ ଅନୁଷ୍ଠିତ ହେଇଛି ଆଦିବାସୀ ମେଳା। ତ ଆଦିବାସୀ ମେଳା ଆଦିବାସୀ ପଡ଼ିଆ ୟୁନିଟ୍ 1 ଭୁବନେଶ୍ୱରରେ ହେଉଛି। 20 ଫେବୃଆରୀରୁ 1 ମାର୍ଚ୍ଚ ପର୍ଯ୍ୟନ୍ତ ସେଇଠି ହେଉଛି, ଅନୁଷ୍ଠିତ ହେଇଛି। ଆପଣ ଯଦି ବୁଲିବା ପାଇଁ ଚାହୁଁଛନ୍ତି, ଦ୍ୱିପହର 2:30ରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି। ସନ୍ଧ୍ୟା 6:30ରୁ 8:30 ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟ ରହୁଛି। ମୁଁ ଆପଣଙ୍କୁ ଯେଉଁ ଆଡ୍ରେସ୍ କହିଲି, ସେଟା ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ ଦେଇଦେବି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ନ ଯାଇପାରୁଛନ୍ତି, ମୋବାଇଲରେ ଦେଖିକି ଏନ୍ଜୟ କରନ୍ତୁ। ତ ବହୁତ ସୁନ୍ଦର ବିୟୁଟି, ନ୍ୟାଚୁରାଲ୍ ବ୍ୟୁଟିରେ ଭରପୁର ଅଛି। ମୁଁ ତ ଯେତେବେଳେ ଭୁବନେଶ୍ୱରରେ ଥିଲି, ସେତେବେଳେ ସିଓର ଯାଉଥିଲି। ତ ଯେଉଁମାନେ ନ ଯାଇପାରିଛନ୍ତି, ମନ ଖରାପ କରନ୍ତୁନି, ମୋବାଇଲରେ ମଧ୍ୟ ଆପଣ ଆଦିବାସୀ ମେଳାକୁ ଏନ୍ଜୟ କରିବେ। ତ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ବହୁତ ସୁନ୍ଦର ଭିଡ଼ିଓ। ଚାଲନ୍ତୁ। ଆଦିବାସୀ ମେଳା 2023କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ।
ମୋର କମ୍ପ୍ଲିଟ୍ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ଭିଡ଼ିଓ ଏମିତି ଦେଖନ୍ତୁ, ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ସେୟାର ବି କରନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି କିଛି ମୋତେ ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖି ମଧ୍ୟ ପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ, ସେଥି ପର୍ଯ୍ୟନ୍ତ ରହିଲି ଆଜ୍ଞା, ଟାଟା।